ହାଏ ପିଲାମାନେ, ତମମାନେ ସବୁ କେମିତି ଅଛ? ଆଶା କରୁଛି କି ତମମାନେ ସବୁ ବହୁତ ଭଲ ଥିବ ଏବଂ ପଢ଼ାପଢ଼ି ବହୁତ ଭଲସେ କରୁଥିବ। ଫାଇନାଲି ଆଜି ଆମେ ଲାଷ୍ଟ ଚାପ୍ଟରରେ ପହଞ୍ଚି ଯାଇଛେ। ଆମ ଲାଷ୍ଟ ଚାପ୍ଟର ଅଛି ଆବର୍ଜନା। ଅଷ୍ଟାଦଶ ଅଧ୍ୟାୟରେ ଆଜି ଆମେ ପଢ଼ିବା ଆବର୍ଜନା। ବୁକ୍ସ ରାପିଡ଼ରେ ଆଜି ଆମେ ଆବର୍ଜନା ବିଷୟ ପଢ଼ିବା। ଫାର୍ଷ୍ଟ ଆମେ ଆବର୍ଜନା କାହାକୁ କହିବା ନା, ଯେଉଁ ବସ୍ତୁ ଗୁଡ଼ିକ ସାଧାରଣତଃ ଆମ ବ୍ୟବହାରରେ ଲାଗେ ନାହିଁ, ତାହାକୁ ଆମେ ଆବର୍ଜନା ବୋଲି କହିଥାଉ। ଯେପରିକି ଆମେ ସମସ୍ତେ ଚକୋଲେଟ୍ ଖାଉଛେ। ସମସ୍ତେ ଆମେ ଚକୋଲେଟ୍ ଖାଇବାକୁ ଭଲ ପାଉଛେ। ଆମେ ସମସ୍ତେ ଚକୋଲେଟ୍ ମଧ୍ୟ ଖାଉଛେ। ଆମେ ଚକୋଲେଟ୍ ଖାଇସାରିବା ପରେ ତାର ଯେଉଁ ଜରି ରହିଯାଉଛି, ସେ ଜରିକୁ ଆମେ କ'ଣ ବ୍ୟବହାରରେ ଲଗାଉଛେ? ବ୍ୟବହାରରେ ଲଗାଉ ନାହିଁ। ତାହେଲେ ସେଇଟା ହେଉଛି ଆବର୍ଜନା। ଆମେ ଆମ ଘରେ ରୋଷେଇ ହେଉଛି। ରୋଷେଇ ହେବା ପାଇଁ ଆମେ ଯେଉଁ ପରିବା କାଟୁଛେ, ସେ ପରିବାକୁ ଆମେ ପରିବାର ଚୋପା, ସେଇ ଚୋପା ଗୁଡ଼ାକ ଆମର କୌଣସି କାର୍ଯ୍ୟରେ ଲାଗୁଛି କି? କାର୍ଯ୍ୟରେ ଲାଗୁନାହିଁ। ତ ସେଇଟା ହେଉଛି ଆବର୍ଜନା। ଆମ ଘର, ଗୁହାଳ, ରୋଷେଇ ଘର, ବିଦ୍ୟାଳୟ, ମନ୍ଦିର, ହାଟ, ବଜାର, ବସ୍, ଟ୍ରେନ୍, ହସ୍ପିଟାଲ, କଳକାରଖାନା, କୃଷି କ୍ଷେତ, ପଡ଼ିଆ ଓ ଯାନବାହନ ଯାତାୟାତ ସ୍ଥାନମାନଙ୍କରେ ଆବର୍ଜନା ସୃଷ୍ଟି ହୁଏ। ଆବର୍ଜନାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଜୈବିକ, ଅନ୍ୟଟି ଅଜୈବିକ। କେତେକ ଆବର୍ଜନାକୁ ମଧ୍ୟ ପୁନଃଚକ୍ରଣ କରି ବ୍ୟବହାର କରାଯାଇପାରିବ। ଏପରି କିଛି ଆବର୍ଜନା ଅଛି, ସେଇ ଆବର୍ଜନାକୁ ପୁଣି ଥରେ ବ୍ୟବହାର କରାଯାଇପାରିବ। ତାକୁ ପୁନଃଚକ୍ରଣ ଯୋଗ୍ୟ କରିକି ତାକୁ ବ୍ୟବହାର କରାଯାଇପାରିବ। କେତେକ ଆବର୍ଜନା ଅଣୁଜୀବମାନଙ୍କ ଦ୍ୱାରା ବିଘଟିତ କରାଯାଇପାରିବ ଓ କେତେକ ଆବର୍ଜନା ଅବକ୍ଷୟ ହୁଏ ନାହିଁ। କେତେକ ଆବର୍ଜନା ଅଛି ଯାହାକି ଅଣୁଜୀବମାନଙ୍କ ଦ୍ୱାରା ବିଘଟିତ କରାଯାଇପାରିବ ବା ତାହାକୁ ବିଘଟିତ କରାଯାଇପାରିବ, କିନ୍ତୁ ଅନ୍ୟ କେତେକ ଆବର୍ଜନା ଅଛି ଯାହାର ଅବକ୍ଷୟ ହୁଏ ନାହିଁ, ଯାହାର କ୍ଷୟ ହୁଏ ନାହିଁ। ତୁମ ଘର ପ୍ରତିଦିନ ଓଳା ହେଉଥିବାର ଦେଖିଛ। ତୁମେ ସବୁବେଳେ ତୁମର ଘର ଓଳା ହୁଏ, ତୁମେ ଘର ଓଳେଇଲା ବେଳେ ମଧ୍ୟ ଦେଖିଥିବ। ଦାଣ୍ଡ, ବାରଣ୍ଡା ଓ ରାସ୍ତାଘାଟ ଓଳା ହେବା ମଧ୍ୟ ତୁମେ ଦେଖିଥିବ। ତୁମେ ବିଦ୍ୟାଳୟକୁ ଆସି ଶ୍ରେଣୀରେ ବସିବା ପୂର୍ବରୁ ମଧ୍ୟ ଶ୍ରେଣୀ କକ୍ଷଟି ଓଳାଉଥିବ। ଓଳାଇ ଫୋପାଡ଼ି ଦେଉଥିବା ପଦାର୍ଥ ଗୁଡ଼ିକୁ ଅଳିଆ କୁହାଯାଏ। ତୁମେମାନେ ଯେଉଁ ସବୁ ଘର ହେଉ ବା ରାସ୍ତାଘାଟ ବା ଦାଣ୍ଡ, ବାରଣ୍ଡା, ବିଦ୍ୟାଳୟର କକ୍ଷ ଇତ୍ୟାଦି ଯେଉଁ ସବୁ ଓଳେଇକି ଯେଉଁ ଅଳିଆ ବାହାରେ, ସେ ପଦାର୍ଥକୁ କ'ଣ କୁହାଯାଏ ନା ଅଳିଆ କୁହାଯାଏ। ଏହାକୁ ତୁମେ ଅଳିଆ ଗଦାରେ ଫୋପାଡ଼ି ଥାଅ। ଘରୁ, ବିଦ୍ୟାଳୟରୁ, ଶ୍ରେଣୀ କକ୍ଷରୁ, ବଗିଚାରୁ, ରାସ୍ତାରୁ ବାହାରୁଥିବା ଅଳିଆ ଗୁଡ଼ିକୁ ଲକ୍ଷ୍ୟ କର ଓ ସେଥିରେ କେଉଁ କେଉଁ ବସ୍ତୁ ରହିଛି ତୁମ ମଧ୍ୟରେ ଆଲୋଚନା କରି ଏକ ତାଲିକା କର। ଆସ ଆମେ ଗୋଟେ ତାଲିକାଟେ କରିବା। ଘରୁ ବାହାରୁଥିବା ଅଳିଆ, କେଉଁ କେଉଁ ଅଳିଆ ସବୁ ଘରୁ ବାହାରେ? ଧୂଳି, ପନିପରିବା ଚୋପା, ମାଛ ଓ ମାଂସ କଣ୍ଟା, ଭଙ୍ଗା ପ୍ଲେଟ୍, କପ୍, ଭଙ୍ଗା କାଚ ଗ୍ଲାସ୍, ଡିଆସିଲି ଖୋଳ, ଧୂପକାଠି ଖୋଳ ଇତ୍ୟାଦି ବିଭିନ୍ନ ପ୍ରକାର ଅଳିଆ ଆମ ଘରୁ ବାହାରିଥାଏ। ସେହିପରି ବିଦ୍ୟାଳୟ ବା ଶ୍ରେଣୀ କକ୍ଷରୁ ବାହାରୁଥିବା ଅଳିଆ, ଟୁକୁରା କାଗଜ, ଭଙ୍ଗା କଲମ ଓ ପେନସିଲ୍, ଚକୋଲେଟ୍ ଜରି, ଛିଣ୍ଡା ରବର, ପେନସିଲ୍ ଗୁଣ୍ଡ ଇତ୍ୟାଦି ସବୁ ବିଦ୍ୟାଳୟ କକ୍ଷରୁ ବା ବିଦ୍ୟାଳୟରୁ ବାହାରିଥାଏ। ବଗିଚାରୁ କେଉଁ କେଉଁ ଜିନିଷ ବାହାରିଥାଏ ନା ଶୁଖିଲା ପତ୍ର, ଶୁଖିଲା ଫୁଲ, ଭଙ୍ଗା ଡାଳ ଇତ୍ୟାଦି ସବୁ ଆମେ ବଗିଚାରୁ ପାଇଥାଉ। ରାସ୍ତାରୁ ବାହାରୁଥିବା ଅଳିଆ, ଗାଈର ମଳ, ଗୋଡ଼ି, ଚିପ୍, ଧୂଳି, କାଠିକୁଟା, ପଲିଥିନ୍ ବ୍ୟାଗ୍ ଇତ୍ୟାଦି ସବୁ ଆମେ ରାସ୍ତାରୁ ପାଇଥାଉ। ଆବର୍ଜନା କାହାକୁ କହନ୍ତି? ତୁମେ ତିଆରି କରିଥିବା ତାଲିକାର ବସ୍ତୁଗୁଡ଼ିକୁ ଫୋପାଡ଼ି ଦିଅ କାହିଁକି? ଯେଉଁ ବସ୍ତୁଗୁଡ଼ିକ ସାଧାରଣତଃ ଆମ ବ୍ୟବହାରରେ ଲାଗେ ନାହିଁ, ଆମେ ସେଗୁଡ଼ିକୁ ସବୁ ଫୋପାଡ଼ି ଦେଇଥାଉ ଏବଂ ସେଗୁଡ଼ିକୁ ଆମେ ଆବର୍ଜନା ବୋଲି କହିଥାଉ। ଯେଉଁ ଜିନିଷ ବା ଯେଉଁ ବସ୍ତୁ ଆମର ବ୍ୟବହାରରେ ଲାଗିନଥାଏ, ତାହାକୁ ଆମେ ମୁଖ୍ୟତଃ ଆବର୍ଜନା ବୋଲି କହିଥାଉ। ଯେପରିକି ଛିଣ୍ଡା କାଗଜ, ଚକୋଲେଟ୍ ଜରି, ବାଇଗଣ ମୁଣ୍ଡି, ପରିବା ଚୋପା ଇତ୍ୟାଦି। ଆଜିକାଲି ବିଭିନ୍ନ ପ୍ରଣାଳୀରେ କେତେକ ଆବର୍ଜନାକୁ ଆମର ବ୍ୟବହାର ଉପଯୋଗୀ ମଧ୍ୟ କରାଯାଉଛି। ଆଜିକାଲି ବିଭିନ୍ନ ପ୍ରକାର ପ୍ରଣାଳୀ ବାହାରିଲାଣି। ସେଇ ପ୍ରଣାଳୀ ମାଧ୍ୟମରେ ଏଇ ଆବର୍ଜନା ଗୁଡ଼ିକୁ ଆମେ ପୁଣି ଥରେ ବ୍ୟବହାର ଉପଯୋଗୀ ମଧ୍ୟ ଆମେ କରିପାରୁଛେ। ଯେପରିକି ଗାଈ ଓ ମଇଁଷିର ମଳକୁ ଖତ ଏବଂ ଜାଳେଣୀ ରୂପେ ବ୍ୟବହାର କରାଯାଏ। ଗାଈ ଏବଂ ମଇଁଷିର ମଳକୁ ଆମେ କ'ଣ କହୁ? ଗୋବର କହିଥାଉ। ଗୋବରରୁ ଆମେ ଗୋବର ଘଷି କରିକି ଜାଳେଣୀ ରୂପେ ବ୍ୟବହାର କରୁ ବା ସେ ଗୋବରକୁ ଆଣିକି ଆମେ ଗଛ ଚାରିପଟେ ଖତ ଆକାରରେ ବ୍ୟବହାର କରିଥାଉ। ଏଥିରୁ ମଧ୍ୟ ଗ୍ୟାସ୍ ବାହାର କରି ରୋଷେଇ କରିବାରେ ବ୍ୟବହାର କରାଯାଉଛି। ଏଇ ଗୋବରରୁ ଆମର ଗ୍ୟାସ୍ ବାହାର କରି ରୋଷେଇ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଉଛି। କୁକୁଡ଼ା ମଳକୁ ମଧ୍ୟ ଖତ ରୂପେ ବ୍ୟବହାର କରାଯାଉଛି। କେଉଁ ସ୍ଥାନରୁ ଆବର୍ଜନା ମିଳେ? ଆସ ଜାଣିବା ଆବର୍ଜନା କେଉଁ କେଉଁ ସ୍ଥାନରୁ ବାହାରୁଛି। ତୁମେ ଜାଣିଥିବା କେତୋଟି ସ୍ଥାନର ନାମ କୁହ। ସେହି ସ୍ଥାନରୁ ଯେଉଁ ଯେଉଁ ଆବର୍ଜନା ବାହାରୁଛି, ତାକୁ ସାରଣୀ ଅନୁସାରେ ପୂରଣ କର। ଆସ ଆମେ ସାରଣୀ ପୂରଣ କରିବା। ସ୍ଥାନ ହେଉଛି ବିଦ୍ୟାଳୟ। ସୃଷ୍ଟି ହେଉଥିବା ଆବର୍ଜନା ବା ବିଦ୍ୟାଳୟରୁ କେଉଁ ସବୁ ଆବର୍ଜନା ସୃଷ୍ଟି ହୋଇଥାଏ? ବାଦାମ ଚୋପା, ଚକୋଲେଟ୍ ଜରି, ଟୁକୁରା କାଗଜ ଇତ୍ୟାଦି ସବୁ ଆମେ ବିଦ୍ୟାଳୟରୁ ଆବର୍ଜନା ସୃଷ୍ଟି କରିଥାଉ। ସେହିପରି ଘରୁ ଛିଣ୍ଡା କାଗଜ, ପଲିଥିନ୍ ଜରି, ଠୁଙ୍ଗା, ଖପରା, ଭଙ୍ଗା କାଚ ଇତ୍ୟାଦି ଥାଏ। ରୋଷେଇ ଘରେ ପରିବା ଚୋପା, ମାଛ କାତି ଓ କଣ୍ଟା, ଠୁଙ୍ଗା, ପଲିଥିନ୍ ଜରି, ଅଣ୍ଡା ଖୋଳପା। ମନ୍ଦିରରେ ଛଡ଼ା ଫୁଲ, ଧୂପକାଠି, ଛଡ଼ା ତୁଳସୀ, ବେଲପତ୍ର, କାଗଜ, ଡିଆସିଲି ଖୋଳ। ହାଟରୁ ପଚା ପରିବା, ଗୋବର, ଚିରା ଅଖା, କୋବି ପତ୍ର, ପଲିଥିନ୍ ଜରି, ଚିରା ବ୍ୟାଗ୍ ଇତ୍ୟାଦି ଆମେ ହାଟରୁ ପାଇଥାଉ। ବସ୍ ବା ଟ୍ରେନ୍ରୁ ବାଦାମ ଚୋପା, ଚକୋଲେଟ୍ ଜରି, ଫଳ ଚୋପା, ପଲିଥିନ୍ ଜରି ଇତ୍ୟାଦି ଆମେ ପାଇଥାଉ। ଗୁହାଳରୁ ନଡ଼ା, ଗୋବର, ଗୋମୂତ୍ର, ପାଉଁଶ, ଅଧା ଚୋପା ଗୋ ଖାଦ୍ୟ ଇତ୍ୟାଦି ଆମେ ଗୁହାଳରୁ ମଧ୍ୟ ପାଇଥାଉ। ସେହିପରି ହସ୍ପିଟାଲରୁ ଆମେ କ'ଣ ପାଇଥାଉ ନା ତୁଳା, କାଚ ଶିଶି, ଔଷଧ ବୋତଲ, ଔଷଧ ଜରି, ଫଳ ଚୋପା, ଇଞ୍ଜେକ୍ସନ୍ ଛୁଞ୍ଚି ବା ସିରିଞ୍ଜ ଇତ୍ୟାଦି ସବୁ ଆମେ ହସ୍ପିଟାଲରୁ ପାଇଥାଉ। ସେହିପରି କଳକାରଖାନାରୁ କାଗଜ ସ୍ଲଗ, ଆଖୁ ଛେଦା, ତୁଳା ଗୁଣ୍ଡ, କାଗଜ ମଣ୍ଡ, ସିମେଣ୍ଟ ମଣ୍ଡ, ନିର୍ଗତ ଦୂଷିତ ଜଳ ଇତ୍ୟାଦି ଆମେ କଳକାରଖାନାରୁ ପାଇଥାଉ। ଆବର୍ଜନାର ଶ୍ରେଣୀ ବିଭାଗ। ଆବର୍ଜନାକୁ ଦେଖିଲେ ଜଣାଯାଏ ସମସ୍ତ ଆବର୍ଜନାର ଗୁଣ ସମାନ ନୁହେଁ। ଆମେ ଯଦି ଆବର୍ଜନାକୁ ଦେଖିବା, ତାହେଲେ ଆମେ ନିଶ୍ଚିନ୍ତ ରୂପେ ଅନୁଧ୍ୟାନ କରିବା ଯେ ସମସ୍ତ ଆବର୍ଜନାର ଗୁଣ ସମାନ ହୋଇନଥାଏ। ଆବର୍ଜନାର ନିର୍ଦ୍ଦିଷ୍ଟ କେତୋଟି ଗୁଣକୁ ଆଧାର କରି ସେଗୁଡ଼ିକୁ ଶ୍ରେଣୀ ବିଭାଗ କରାଯାଇଥାଏ, ଯଥା କଠିନ ଓ ନରମ ଆବର୍ଜନା, ଅଜୈବିକ ଓ ଜୈବିକ ଆବର୍ଜନା, ଅବକ୍ଷୟ ହୋଇପାରୁଥିବା ଓ ଅବକ୍ଷୟ ହୋଇ ନ ପାରୁଥିବା ଆବର୍ଜନା, ପୁନର୍ଚକ୍ରଣ ଓ ପୁନଃଚକ୍ରଣ ଅକ୍ଷମ ଆବର୍ଜନା। ପୁନଃଚକ୍ରଣ କରି ମଧ୍ୟ ଆବର୍ଜନାକୁ ବ୍ୟବହାର କରିହେବ, କିନ୍ତୁ ତତ୍କ୍ଷଣାତ୍ ତାହା ହେବ ନାହିଁ। ଆମେ ପୁନର୍ଚକ୍ରଣ ଯୋଗ୍ୟ କରି ଆମେ ଆବର୍ଜନାକୁ ପୁନଶ୍ଚ ବ୍ୟବହାର କରିପାରିବା, କିନ୍ତୁ ତାହା ସାଙ୍ଗେ ସାଙ୍ଗେ ହୋଇପାରିବ ନାହିଁ। ଆବର୍ଜନାର ପରିଚାଳନା କରିବା ପାଇଁ ଆମେ ପୁନଃଚକ୍ରଣ କ୍ଷମ ଆବର୍ଜନା ସଂଗ୍ରହ କରିବା ପାଇଁ ଚେଷ୍ଟା କରିବା ଉଚିତ। ଆମେ ଯଦି ଆବର୍ଜନାର ପରିଚାଳନା କରିବା, ତାହେଲେ ଆମେ ପୁନଃଚକ୍ରଣକ୍ଷମ ଯେଉଁ ଆବର୍ଜନା ଥିବ, ସେଇ ଆବର୍ଜନାକୁ ସଂଗ୍ରହ କରିବା ପାଇଁ ପ୍ରଥମେ ଚେଷ୍ଟା କରିବା। ଯେପରିକି କାଗଜ, କାଚ, ଧାତବ ପଦାର୍ଥ, ପ୍ଲାଷ୍ଟିକ ନିର୍ମିତ ବସ୍ତୁ ଗୁଡ଼ିକ ପୁନର୍ବାର କାରଖାନାକୁ ପଠାଇ ଦେଇପାରିଲେ ତାହା ପୁଣି ବ୍ୟବହାର ଉପଯୋଗୀ ହୋଇପାରିବ। ତୁମେମାନେ ଦେଖୁଥିବ, ତୁମ ସାହି ହେଉ ବା ତୁମ ଘରକୁ ଏମିତି ଆସନ୍ତି, ଯେଉଁ ଭଙ୍ଗା ଲୁହା ଟିଣ ବାଲା ଆସନ୍ତି, ସେମାନେ କାଗଜ, ପୁରୁଣା ଖାତା ବହି, ଭଙ୍ଗା ଲୁହା ଟିଣ ଏଇଗୁଡ଼ା ସବୁ ନେଇଥାନ୍ତି। ସେଗୁଡ଼ିକ ନେଇକି ପୁନଃଚକ୍ରଣ ଯୋଗ୍ୟ କରିକି ପୁଣି ନୂତନ ପଦାର୍ଥ ସୃଷ୍ଟି କରିକି ପୁଣି ମାର୍କେଟରେ ବିକିଥାନ୍ତି। ତୁମ ପାଇଁ କାମ 1। ତୁମେ ତୁମ ସାଙ୍ଗ ସହିତ ବାହାରକୁ ଯାଇ ପୁନଃ ଚକ୍ରଣ ଯୋଗ୍ୟ ପଦାର୍ଥ ଓ ପୁନଃ ଚକ୍ରଣ ଅଯୋଗ୍ୟ ପଦାର୍ଥ କିଛି ସଂଗ୍ରହ କର। ପୁନଃଚକ୍ରଣ ଯୋଗ୍ୟ ପଦାର୍ଥକୁ ଗୋଟିଏ କାର୍ଡ଼ବୋର୍ଡ଼ ଖୋଳରେ ଓ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥକୁ ଅନ୍ୟ ଏକ କାର୍ଡ଼ବୋର୍ଡ଼ ଖୋଳରେ ରଖ। ତାପରେ ସାରଣୀଟି ପୂରଣ କର। ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା। ଆମେ ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା କ'ଣ ନା ପ୍ଲାଷ୍ଟିକ୍ ଜିନିଷ, ପଲିଥିନ୍ରୁ ତିଆରି ଜିନିଷ, ଭଙ୍ଗା କାଚ, ଭଙ୍ଗା ଟିଣ, ଚିରା କାଗଜ, କଳଙ୍କି ଲାଗିଯାଇଥିବା ଲୁହା ହେଉଛି ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା। ପୁନଃଚକ୍ରଣ ଅଯୋଗ୍ୟ ଆବର୍ଜନା ନା ହସ୍ପିଟାଲର ସଂକ୍ରମିତ ହୋଇଥିବା ସବୁ, ଯେପରିକି ସିରିଞ୍ଜ ହେଉ, ତୁଳା, ଗଜ କନା ଏସବୁ, ଦିନ ସରିଯାଇଥିବା ଔଷଧ, କେଶ ଇତ୍ୟାଦି ହେଉଛି କ'ଣ ନା ପୁନଃଚକ୍ରଣ ଅଯୋଗ୍ୟ ଆବର୍ଜନା।
ତୁମେ ସାଙ୍ଗମାନଙ୍କ ସହିତ ଆଲୋଚନା କରି ବିଦ୍ୟାଳୟରେ, ଘରେ ଓ ହାଟରେ ଦେଖିଥିବା ଆବର୍ଜନା ଗୁଡ଼ିକର ତାଲିକା କର। ସେଥିମଧ୍ୟରୁ ଜୈବ ନିମ୍ନୀକରଣ ଯୋଗ୍ୟ ଓ ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା ଗୁଡ଼ିକୁ ତଳ ସାରଣୀ ପରି ଖାତାରେ ସାରଣୀ 18.3 ପ୍ରସ୍ତୁତ କରି ଲେଖ। ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା ଯେ ପନିପରିବା ଚୋପା, ଛିଣ୍ଡା କାଗଜ, ଠୁଙ୍ଗା, ଗାଈ ଗୋରୁଙ୍କ ମଳ, କୃଷିଜାତ ଆବର୍ଜନା। ଏଇଟା ହେଉଛି ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା। ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା ଭଙ୍ଗା କାଚ, ଧାତବ ପଦାର୍ଥ, ପ୍ଲାଷ୍ଟିକ, ଏସବୁ ହେଉଛି ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା। ତୁମେ କେଉଁ କେଉଁ ଆବର୍ଜନାକୁ ଅନ୍ୟ କାର୍ଯ୍ୟରେ ବ୍ୟବହାର କରିପାରିବ, ଆଲୋଚନା କରି ଏକ ତାଲିକା ବା ସାରଣୀ 18.4ରେ ପୂରଣ କର। ଆବର୍ଜନାର ନାମ ପରିବା ଚୋପା। ଆବର୍ଜନାରୁ ପ୍ରସ୍ତୁତ ପଦାର୍ଥ, ଆମେ ପରିବା ଚୋପାରୁ କ'ଣ କରିପାରିବା ନା ଆଚାର କରିପାରିବା, ଖତ ମଧ୍ୟ କରିପାରିବା। ସେହିପରି ପାନ ମସଲା ଡବାରୁ ଆମେ ପେନ୍ ଷ୍ଟାଣ୍ଡ, ପଳା ଇତ୍ୟାଦି ସବୁ କରିପାରିବା। ଫ୍ୟୁଜ୍ ବଲ୍ବରୁ ଖେଳନା, ବିଭିନ୍ନ ପ୍ରକାର ଖେଳନା ଏବଂ ଗୃହ ଉପକରଣ, ସାଜସଜି ଜିନିଷ ଆମେ କରିପାରିବା। ନଡ଼ିଆ ସଢ଼େଇରୁ ଆମେ ଡଙ୍କା କରିପାରିବା, ଯେଉଁ ଡଙ୍କା ହୋଇଥାଏ ସେଇ ଡଙ୍କା କରିପାରିବା, ବିଭିନ୍ନ ପ୍ରକାର ଖେଳନା କରିପାରିବା, ଗୃହ ଉପକରଣ ମଧ୍ୟ ଆମେ କରିପାରିବା, ସାଜସଜି ଜିନିଷ ବା ଗୃହ ଉପକରଣ ଆମେ କରିପାରିବା। ଅଣ୍ଡା ଖୋଳରୁ ଖେଳନା ପଦାର୍ଥ, ଖତ ଇତ୍ୟାଦି ଆମେ କରିପାରିବା। ଡିଆସିଲ ଖୋଳରୁ ଖେଳନା ପଦାର୍ଥ ଆମେ କରିପାରିବା ବା ସାଜସଜି ଜିନିଷ ଆମେ ଗୃହ ଉପକରଣ କରିପାରିବା। ଆବର୍ଜନାର ଅବକ୍ଷୟ ପରୀକ୍ଷଣ। ଆବର୍ଜନାର ଅବକ୍ଷୟ ପରୀକ୍ଷଣ। ତୁମ ଘର ବା ବିଦ୍ୟାଳୟ ନିକଟରେ ପାଚେରୀ ବାଡ଼ କୋଣରେ ଦୁଇଟି ଗାତ କର। ତୁମ ଘର ହେଉ ଅବା ବିଦ୍ୟାଳୟ ନିକଟରେ ଯେଉଁ ପାଚେରୀ ଅଛି, ସେଇ ପାଚେରୀର ବାଡ଼ କୋଣରେ ଦୁଇଟି ଗାତ କର। ଗାତର ଆକାର 2 ଫୁଟ, 1 ଫୁଟ, 1 ଫୁଟର କର। ପ୍ରଥମ ଗାତରେ କ'ଣ କରିବ ନା ପନିପରିବା ଚୋପା, ବଳକା ଖାଦ୍ୟ, ମାଛ କାତି, ବିସ୍କୁଟ, ପାଉଁରୁଟି, ପଚାସଢ଼ା ଫଳ, ଗୋବର, ଆବର୍ଜନା ଗଛ, ସରି, ଅନାବନା ଗଛ, କାଗଜ ଠୁଙ୍ଗା, ଗୋମୂତ୍ର ଇତ୍ୟାଦି ପକାଅ। ପ୍ରଥମ ଗାତରେ ଏସବୁକୁ ପକେଇବ। ଦ୍ୱିତୀୟ ଗାତରେ ଚକୋଲେଟ୍ ଜରି, ଟିଣ ଡବା, ପ୍ଲାଷ୍ଟିକ୍ ଡବା, ଭଙ୍ଗା ଖେଳନା, ଛୋଟ ଧାତୁ ଖଣ୍ଡ, ଭଙ୍ଗା କାଚ, ବ୍ୟାଟେରୀ, ଛିଣ୍ଡା ତାର, ପୋଡ଼ା ବଲ୍ବ, ଛିଣ୍ଡା ଜୋତା ଇତ୍ୟାଦି ସବୁ ଦ୍ୱିତୀୟ ଗାତରେ ଆମେ ପକାଇବା। ଉପରେ ମାଟି ଘୋଡ଼ାଇ ଦିଅ। ତାପରେ ସେଇ ସବୁ ଅଳିଆକୁ ପକାଇ ସାରିଲା ପରେ ସେ ଗାତରେ ଉପରେ ମାଟି ଆମେ ପକାଇଦେବା। 15 ଦିନ ସମୟ ଛାଡ଼ିଦେବା। ଆମେ 15 ଦିନ ସେଇ ଗାତକୁ ଆମେ ଛାଡ଼ିଦେବା। ମଝିରେ ମଝିରେ ଉପରେ ପାଣି ପକାଅ। 15 ଦିନ ପରେ ଖୋଳି କ'ଣ ପରିବର୍ତ୍ତନ ହେଉଛି ଦେଖ। ଯେଉଁ ଗାତକୁ ଆମେ ପୋତିଥିବା, ସେଇ ଗାତକୁ ପୁଣି ଖୋଳିବା ଏବଂ 15 ଦିନ ପରେ ଆମେ ଦେଖିବା କ'ଣ ହେଉଛି, ଆମେ ତାକୁ ଦେଖି ଲକ୍ଷ୍ୟ କରିବା। ଏପରି ହେଲା କାହିଁକି? ଏକ ମାସ ପରେ ଦେଖିଲେ ଆଉ କିଛି ପରିବର୍ତ୍ତନ ହେବ କି? କିଛି ପରିବର୍ତ୍ତନ ହେବ ନାହିଁ। ପରିବର୍ତ୍ତନ ଆମେ କ'ଣ ଦେଖିଲେ ନା କେଉଁ ପଦାର୍ଥ ଗୁଡ଼ିକ ପଚି ଯାଇଛି? ପ୍ରଥମ ଗାତରେ ଯେଉଁ ସବୁ ପଦାର୍ଥ ଥିଲା, ସେଇ ସବୁ ପଦାର୍ଥ ସବୁ ପଚି ଯାଇଛି। କେଉଁ ପଦାର୍ଥରୁ ଗନ୍ଧ ବାହାରୁ ନାହିଁ? ପ୍ରଥମ ଗାତରେ ଯେଉଁ ସବୁ ପଦାର୍ଥ ଥିଲା, ତା ଦେହରୁ କୌଣସି ପ୍ରକାର ଗନ୍ଧ ବାହାରୁ ନାହିଁ। କେଉଁ ପଦାର୍ଥ ଦୁର୍ଗନ୍ଧ ହେଉଛି ନା ଦ୍ୱିତୀୟ ଗାତରେ ଯେଉଁ ସବୁ ପଦାର୍ଥ ଥିଲା, ସେଇ ପଦାର୍ଥ ଗୁଡ଼ିକ ସବୁ ଦୁର୍ଗନ୍ଧ ବାହାରୁଛି। ଆବର୍ଜନା କ୍ଷୟର ହାରାହାରି ସମୟ, ଯେଉଁ ଆବର୍ଜନାଟା ସବୁ କ୍ଷୟ ହେବାର ହାରାହାରି ସମୟ କେତେ ଦିନ? ପଚା ଫଳ, ପନିପରିବା ଚୋପା 6ରୁ 15 ଦିନ। ଚିରା କାଗଜ 10ରୁ 30 ଦିନ। କପଡ଼ା ବା ତୁଳା 3ରୁ 5 ମାସ। ପଶମ କପଡ଼ା ଏକ ବର୍ଷ। କାଠ 10ରୁ 15 ବର୍ଷ। ଟିଣ, ଆଲୁମିନିୟମ ଧାତୁ ପଦାର୍ଥ 100ରୁ 500 ବର୍ଷ। ପ୍ଲାଷ୍ଟିକ ମୁଣି 1 ନିୟୁତ ବର୍ଷ। କାଚ ଅବକ୍ଷୟ ହୁଏ ନାହିଁ। ସାରଣୀ 18.5, ଆବର୍ଜନାର କ୍ଷୟର ହାରାହାରି ସମୟ। ଆମେ ଏଇ ଟେବୁଲଟି ପଢ଼ିଲେ। 18.5, ପ୍ଲାଷ୍ଟିକ ଆମ ପାଇଁ ବରଦାନ ନା ଅଭିଶାପ? ପ୍ଲାଷ୍ଟିକ ଆମ ପାଇଁ ବରଦାନ ନା ଅଭିଶାପ? ପ୍ଲାଷ୍ଟିକର ବହୁଳ ବ୍ୟବହାର ମନୁଷ୍ୟ ଓ ପ୍ରାଣୀମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରେ। ଆମେ ପ୍ଲାଷ୍ଟିକର ଏତେ ମାତ୍ରାରେ ବ୍ୟବହାର ମନୁଷ୍ୟ ହେଉ ବା ପ୍ରାଣୀମାନଙ୍କ ପାଇଁ ଅଧିକ ସମସ୍ୟା ସୃଷ୍ଟି କରିଥାଏ, କାରଣ ଏଗୁଡ଼ିକ ବ୍ୟବହାର କରିବା ପରେ ତାହା ପ୍ରାକୃତିକ ପରିବେଶରେ ସହଜ ନଷ୍ଟ ହୋଇନଥାଏ।
କିନ୍ତୁ ଏହି ପ୍ଲାଷ୍ଟିକ୍ ଖେଳନା, କଲମ, ପାନିଆ, ଟୁଥବ୍ରଶ୍, ବାଲ୍ଟି, ମଗ୍, ବୋତଲ, ପାଇପ୍ ଇତ୍ୟାଦି ତିଆରିରେ ବ୍ୟବହୃତ ହୋଇଥାଏ। ଏଗୁଡ଼ିକ ଆମର ନିତିଦିନିଆ ଜୀବନରେ ମଧ୍ୟ ଆମର ଆବଶ୍ୟକ ହୋଇଥାଏ। Car, bus, radio, television, refrigerator ଆଦି ନିର୍ମାଣରେ ମଧ୍ୟ ପ୍ଲାଷ୍ଟିକ୍ର ବ୍ୟବହାର ହୋଇଥାଏ। ସାବଧାନ, ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବା ଉଚିତ। ଆମେ ସବୁବେଳେ ପ୍ଲାଷ୍ଟିକକୁ କେତେ କମ୍ ବ୍ୟବହାର କରିବା, ସେଇ ଉପରେ ଧ୍ୟାନ ଦେବା। ବେଳେବେଳେ ଫୋପାଡ଼ି ଦିଆଯାଇଥିବା ପ୍ଲାଷ୍ଟିକ୍ ମୁଣା ଇତ୍ୟାଦିକୁ ଗାଈ ଗୋରୁମାନେ ଖାଇଦିଅନ୍ତି। ଯେଉଁଥିରେ ଆମେ ଖାଦ୍ୟ, ସପୋଜ ଆମେ ଖାଦ୍ୟ ଧରିକି ଆସିଥିବା, ଗୋଟେ ପଲିଥିନ୍ ବା ପ୍ଲାଷ୍ଟିକ୍ ମୁଣିରେ ଆମେ ଖାଦ୍ୟ ଧରିକି ଆସିଥିବା, ଆମେ ଖାଦ୍ୟକୁ ପାତ୍ରକୁ ଢାଳିକି ସେଇ ଯେଉଁ ପଲିଥିନ୍ ହେଉ ବା ସେ ମୁଣିକୁ ଆମେ ବାହାରେ ଫିଙ୍ଗି ଦେଇଥାଉ। ସେଇ ଖାଦ୍ୟ ଲାଗିଥିବା ପ୍ଲାଷ୍ଟିକ୍ ମୁଣି ବା ପଲିଥିନ୍କୁ ଗାଈ ଗୋରୁମାନେ ଚୋବାଇ ଖାଇ ଦିଅନ୍ତି। ଏହାଦ୍ୱାରା ସେମାନଙ୍କର ପେଟରେ ସମସ୍ୟା ସୃଷ୍ଟି ହୁଏ। ତେଣୁ ପ୍ଲାଷ୍ଟିକ୍ ମୁଣିରେ କୌଣସି ଖାଦ୍ୟ ବା ପରିବା ଚୋପା ରଖି ଫିଙ୍ଗିବ ନାହିଁ। ଖାଦ୍ୟ ପ୍ୟାକେଟ୍ ଗୁଡ଼ିକରେ ବେଳେବେଳେ ଉତ୍ତାପ ଯୋଗୁଁ ବିଷାକ୍ତ ଗ୍ୟାସ୍ ସୃଷ୍ଟି ହୋଇଥାଏ। ସେହି ଖାଦ୍ୟକୁ ଖାଇଲେ ଆମର ପେଟ ଖରାପ ହୁଏ। ତେଣୁ ପ୍ୟାକେଟରେ ବେଶୀ ଦିନ ରହିଥିବା ଖାଦ୍ୟ ଖାଇବ ନାହିଁ। ପ୍ଲାଷ୍ଟିକ୍ ପଦାର୍ଥକୁ ଜାଳିବା ନାହିଁ। ଏହା ଜଳିଲେ ବାୟୁ ପ୍ରଦୂଷିତ ହୋଇଥାଏ। ପ୍ଲାଷ୍ଟିକ୍ ପଦାର୍ଥକୁ ଜାଳିବା ଦ୍ୱାରା ଏହା କ'ଣ ହୁଏ ନା, ତା ଦେହରୁ ଅଧିକ ବିଷାକ୍ତ ବାୟୁ ନିର୍ଗତ ହୋଇଥାଏ, ଯାହାଦ୍ୱାରା କି ଆମ ବାୟୁ ପ୍ରଦୂଷିତ ହୋଇଥାଏ। ଦୋକାନରୁ ବିଭିନ୍ନ ଜିନିଷ ଆଣିବା ବେଳେ ଦୋକାନୀକୁ ପଲିଥିନ୍ ବଦଳରେ କାଗଜ ଖୋଳରେ ଦେବା ପାଇଁ ଆମେ ଅନୁରୋଧ କରିବା ଉଚିତ। ଆଶା କରୁଛି ପିଲାମାନେ, ତୁମେ ଏହି ଚାପ୍ଟରକୁ ବହୁତ ଭଲ ଭାବେ ବୁଝିପାରିଥିବ। ଆମର ଏହିପରି ନୂଆ ସବୁ ଭିଡ଼ିଓ ଦେଖିବା ପାଇଁକି ଆମର ବୁକ୍ସ ରାବିଟ୍ର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଦ୍ୱାରା କି ଆମେ ୟା ପରବର୍ତ୍ତୀ ସମୟରେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ସବୁ ପାଇପାରିବ।